ସାଧାରଣ ଲୋକ ଯାଉଛି ତାକୁ ଗୋଡ଼ି। ଆରେ ମାନେ କେବଳ କେସ୍, ମାନେ ଆକୁ ତ ଯିଏ ତାଙ୍କୁ ବାଡ଼େଇଛି, ଯେଉଁ ଡ୍ରାଇଭର ମାନେ ବାଡ଼େଇଛନ୍ତି, ତାଙ୍କୁ କାହାକୁ ପାଇନାହାନ୍ତି କି କ'ଣ କରିଛନ୍ତି? ମିଛରେ ଖାଲି କେସ୍ ଦେବ ନା, ଆମେ ଆକୁ ଧରି ପକେଇଲୁ, ତାକୁ ଧରି ପକେଇଲୁ, ତାଙ୍କ ଗାଡ଼ି ନେଇଗଲୁ। ତମର ଦମ ଅଛି ଯଦି ଏଇ ଯେମିତି ନେତାକୁ ସବୁ ବିହାର ଫିହାରରେ ବାଡ଼ଉଛନ୍ତି, କେମିତି ଆଣି ଆଣି ପିଟ ନା, ଦେଖ ତମର ଦମ କେତେ ଅଛି। ତମେ ଯେଉଁ କହୁଛ ଆମେ ସବୁ ସରକାର ଚେଞ୍ଜ କରିଦେଲୁ, ଏଇ ସରକାର ବି ଚେଞ୍ଜ କରିଦେବୁ, ତମେ ନେତା ଗୋଟେ ବାଡ଼େଇଲ ଏଇଠି, ଟାଣି ଆଣ ବାଡ଼, ସେ କ'ଣଟା ହେଇଯିବ? ତମେ କ'ଣଟା, ତମେ ମର୍ଡ଼ର କରିଛ, ବାଡ଼େଇବ, କେସ୍ ଖାଇବ, ପୁଣି ଆସିବ। ଏମିତି ପୋଲିସ ବାଡ଼େଇକି ଗୁଡ଼ିଏ କେସ୍ ଖାଇକି ଜେଲ୍ ଯାଉଛ, ସେମିତି ନେତାକୁ ବାଡ଼େଇବ। ହଁ, ଗୋଟେ IAS IPS, ସିଏ ଯେଉଁ ପାଠ ପଢ଼ିଛି, ତା ବାପା ମା ଘର ଦ୍ୱାରା ବିକିକି ତାକୁ IPS କରିଛନ୍ତି। ସିଏ ଆଜି ଗୋଟେ ସାଧାରଣ ଲୋକଙ୍କ ହାତରେ ଗୋଟେ ପାଖରେ ଛିଡ଼ା ହେଇ ସାଲ୍ୟୁଟ୍ ମାରିବ ତାକୁ, ସେ ତୁ ତା କହିକି ତାକୁ ସିଟ୍ ଇଏ ମାନେ ଗୋଟେ ତୋ ଅନପଢ଼ ସିଟ୍ରେ ବସିବ, ଗୋଡ଼ ଉପରେ ଗୋଡ଼ ଦେଇକି ସେ ତୋତେ ତୋ ସିଟ୍କୁ ଟାଣିବ। ଆରେ ଭାଇ, ସେ କଲା ମୋର ଇଏ ଦେଇକି ଚାକିରି ଛାଡ଼ିଦେ। ଆରେ IPS, IPS, IAS ସେମାନେ ଚାକିରି ଛାଡ଼ିଦେଲେ ବି ସେ ଯେଉଁଠି ଚାହିଁବେ ସେଇଠି ଚାକିରି କରିପାରିବେ। ଆଉ ଏମାନେ ନିଜକୁ ପୋଲିସ ବର୍ଦ୍ଦି ପିନ୍ଧିଲା ବେଳେ ଆଉ ମାନେ ମଣିଷକୁ ଚିହ୍ନୁନାହାନ୍ତି। ଗୋଟେ ତମେ ଚିହ୍ନିବା ଦରକାର, ତମକୁ କାହିଁ ତମ ସମ୍ମାନ ଚାଲିଗଲା ଏଠି? ତମ କିଏ ଏଇ ଯେଉଁ କହିବେ SP, ଏଇଠି ଆଗେ ଯେମିତି SP ଆସୁଛି, ଏବେ SP କ'ଣ DSP କ'ଣ, କାହିଁ ସମ୍ମାନ ଦେବେ ତମକୁ? ତମକୁ ଦେଖିଲେ ବି ଲୋକ ଘୃଣା କରୁଛନ୍ତି ନା ପୋଲିସ। ଏବେ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ଗୋଟେ କନେଷ୍ଟବଳକୁ ଲୋକ ଦେଖିଲେ ଭୟଭୀତ କରୁଥିଲେ, ଏବେ ତାଙ୍କୁ ଘୃଣା ଭାବରେ ଦେଖୁଛନ୍ତି। ପୋଲିସ ଗୋଟେ ଦେଲେ ଆସିଲେ, ପୋଲିସ ଗାଡ଼ି ଦେଖିଲେ ଆମେ ହସୁଛୁ। ଖାକି ଡ୍ରେସ୍ ଯେଉଁଦିନ ପିନ୍ଧି ନଥିବ ସେଦିନ ପିଟି ଦେଇଯିବ। ତାପରେ କ'ଣ କରିବ ତମେ? ଥାନାରେ ଯାଇ ତମେ ଆମ ନାଁରେ କେସ୍ ଦେବ, କ'ଣ ମର୍ଡ଼ର କେସ୍ ଦେଇଦେବ, ଆମେ ଫାଶୀ ହେଇଯିବ, ଆମେ ଯିବ 2-3 ଦିନ ଦୁଇଟା ପୁଅ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବେ, ସେ ତାର ଚାକିରି ଯାଉ, ଆଉ ଗୋଟେ ପୁଅ ଭିତରେ ରହିବ, କ'ଣ ଅସୁବିଧା ଅଛି? ଆମ ରାଗ ସୁଝିଯିବ, ରାଗ ସୁଝିଯିବ। ତମେ ଯେମିତି ଗୋଟେ ଡ୍ରାଇଭର ତମକୁ ବାଡ଼େଇଲା ବେଳେ ତମେ ଯାହାକୁ ମନେ ତାକୁ ବାଡ଼େଇବ, ଆମେ ସେମିତି ତମେ ଆମକୁ ବାଡ଼େଇଛ ମାନେ ଆମର ଆଉ କେସ୍ ଦେବାର, କେସ୍ ଦେଲେ ତ ତମେ କୋର୍ଟକୁ ଯିବ। ଯେଉଁଦିନ ସାଧା ଡ୍ରେସ୍ ପିନ୍ଧି ବୁଲୁଥିବେ ସେଦିନ ଆମେ ସେଇ ହାତଟାକୁ ବାଡ଼େଇ ଭାଙ୍ଗିଦେବୁ, କ'ଣ ହେବ? ସେ ବି ଆମ ନାଁରେ କେସ୍ ଦେବେ, ଆମେ ବେଲେ ଆସିବୁ। ଆମ ପାଖରେ ଯେଉଁ ପ୍ରୁଫ୍ ଅଛି ତାଙ୍କ ଷ୍ଟାର ଖସେଇ ଦେବୁ। ସେ ଯେଉଁ ବାଡ଼ଉନାହାନ୍ତି, ସେ ଭାବୁଛନ୍ତି ଆମେ ଏଇ ଯେଉଁ ବସ୍ତି ଫସ୍ତି ବାଡ଼େଇକି, ଯେଉଁ ସାଧାରଣ ଲୋକ ଗୁଡ଼ାକୁ ବାଡ଼େଇକି ସେ ନିଜକୁ ଗୁଣ୍ଡା ଭାବୁଛନ୍ତି, ଅଫିସର ଭାବୁଛନ୍ତି, ନିଜକୁ ଦେଖାଉଛନ୍ତି ଆମେ ଇଆ ସିଆ। ଆରେ ଭାଇ, ତମେ ଆଉ କାହା ପାଖରେ ଦେଖେଇବ? ତମେ ବାଡ଼େଇଛ ତ ଡ୍ରେସ୍ ପିନ୍ଧିକି, ବର୍ଦ୍ଦି ପିନ୍ଧିକି, ବର୍ଦ୍ଦି ଯେଉଁଦିନ ଖୋଲିଦେବ ତମକୁ ବାଡ଼େଇକି ତମ ଗୋଡ଼ ହାତ ଭାଙ୍ଗିଦେବ। ସେ ଗାଡ଼ି ପାର୍କିଂ କରୁଛନ୍ତି, ପାର୍କିଂ କରି ଇଏ ତାର ଆଇଡେଣ୍ଟି କାର୍ଡ଼ କହୁଛି I M employees, ମୁଁ ଇଷ୍ଟକୋଷ୍ଟ ରେଲୱେରେ ସର୍ଭିସ୍ କରିଛି, ମୋ ଅଫିସର୍ସ ଯାଇଛନ୍ତି, ତାପରେ ବି ଶୁଣୁନା ତମେ। ହାଉ ଡେୟାର, ତମେ କ'ଣ ପିଟି ଚାଲୁଛ? ଆରେ ତମେ ଗୁଣ୍ଡା। ନାଇଁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ଏଇଠି ଦେଖିଲି ଏଠି ପୋଲିସ ଗୁଣ୍ଡା କ'ଣ ସାଜୁଛି? ଆରେ ତମକୁ ଡ୍ରାଇଭର ମାନେ ବାଡ଼େଇଲେ, ତମର ଔକାତ ଦେଖି ବାଡ଼େଇଲେ। ତମେ ଡ୍ରାଇଭରକୁ ବାଡ଼େଇ ନ ପାରିକି, ଧରି ନ ପାରିକିରି ତାଙ୍କୁ ନ ଧରି ଯେଉଁ ଜନସାଧାରଣ ତମେ କେସ୍ କରିବା ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ତମକୁ କହିଛି, SP ସେ DSP କିଏ ସବୁ କହିଛନ୍ତି କେସ୍ ଦରକାର, ତମେ ଯାହା ପାଇଲ ତାକୁ ଧରେଇଦେଲ। ତମେ ସେ ପିଲାର ତାଙ୍କ ଅଫିସର ଯାଇଛନ୍ତି ଉପରକୁ, ଇଏ ଆସିଛନ୍ତି ପୁଣି ବ୍ୟାକ୍ ସାଇଡ଼୍ରେ ସେ ଗାଡ଼ି ପାର୍କିଂ କରୁଛନ୍ତି, ପାର୍କିଂ କରି ଇଏ ତାର ଆଇଡେଣ୍ଟି କାର୍ଡ଼ କହୁଛି I M employees, ମୁଁ ଇଷ୍ଟକୋଷ୍ଟ ରେଲୱେରେ ସର୍ଭିସ୍ କରିଛି, ମୋ ଅଫିସର୍ସ ଯାଇଛନ୍ତି, ତାପରେ ବି ଶୁଣୁନା ତମେ। ହାଉ ଡେୟାର, ତମେ କ'ଣ ପିଟି ଚାଲୁଛ? ଆରେ ତମେ ଗୁଣ୍ଡା, ଠିକ୍ ଅଛି, ତମେ ବର୍ଦ୍ଦି ପିନ୍ଧିକି ଗୁଣ୍ଡା ତ, ବର୍ଦ୍ଦି ତ କେବେ ନା କେବେ ଖାଲି ଖୋଲି ହେଇକି ତମେ ମାର୍କେଟ ଯିବନି। ଆରେ ତମେ ତ କୁଆଡ଼େ ଯିବ ନା, ତମେ ମଣିଷ ନା, ତମ ପରିବାର ଅଛନ୍ତି ନା। ତାପରେ ତମ ନାଁରେ ଆମେ କେସ୍ ଦେବୁନି, ପୁଅ କହୁଛୁ କେସ୍ ଦେବୁ କି କିଛି କେସ୍ ଫେସ୍ ଦେବା ଦରକାର ନାହିଁ। କେସ୍ ଦେଲେ କ'ଣ ହେବ? ବେଲ୍ ତ ଆସିବେ, ସିଏ ତ ଆମ ନାଁରେ କେସ୍ ଦେବେ, ଆମେ ବି ବେଲ୍ ଆସିବା। କେସ୍ କିଛି ଦରକାର ନାହିଁ କି। ଆରେ କେତେ ପଇସା ଖର୍ଚ୍ଚ ଅଛି? ଆଉ 10-20 ହଜାର ଖର୍ଚ୍ଚ ହେବ। ସେ ଲୋକକୁ ଆମେ ଆଇଡେଣ୍ଟିଫାଇ କଲୁ, ସେ ଯିଏ ବି ହଉ, ଏକ୍ସେସ୍ ଜୋଡ଼େ ଜୋଡ଼ୁ, ସିଏ ଆଙ୍କର ଟପ୍ ଟୁ ବଟମ୍ ଯିଏ ବି ଥାଆନ୍ତୁ, ସେ PM ଥାଉ CM ଥାଉ, କିଛି ବୁଝିବାର ନାହିଁ। ଆରେ ଆଇନ ସମସ୍ତଙ୍କ ପାଇଁ ସମାନ। ତମେ ବାଡ଼େଇଛ ତ ଆମେ ତମ ନାଁରେ କେସ୍ ଦେବୁନି। କେସ୍ ଦେଲେ କ'ଣ ଦେବୁ? ସେ ଥାନାକୁ ଯିବୁ, ତମେ ସେ ଥାନାକୁ ଯିବୁ। ଆଇନକି ଆମେ ସମ୍ମାନ ଦେଉଛେ, କିନ୍ତୁ ମୋର ଆଉ କେସ୍ ଫେସ୍ ଦେବାର ନାହିଁ। ସିଏ କ'ଣ ଟୋକା ଲୋକ ତ କେସ୍ ଦେଉଛି। ମୁଁ ବହୁତ କେସ୍ ଦେଖିଛି ଆଜ୍ଞା, ବହୁତ କେସ୍ ଦେଖିଛୁ, ବହୁତ ପୋଲିସ ଦେଖିଛୁ, ବହୁତ ଥାନା ଦେଖିଛୁ, ସେସବୁ ଆମକୁ ନାହିଁ। ଯେଉଁଦିନ ସାଧା ଡ୍ରେସ୍ ପିନ୍ଧି ବୁଲୁଥିବେ ସେଦିନ ଆମେ ସେଇ ହାତଟାକୁ ବାଡ଼େଇ ଭାଙ୍ଗିଦେବୁ, କ'ଣ ହେବ? ସିଏ ବି ଆମ ନାଁରେ କେସ୍ ଦେବେ, ଆମେ ବେଲେ ଆସିବୁ। ଆମ ପାଖରେ ଯେଉଁ ପ୍ରୁଫ୍ ଅଛି ତାଙ୍କ ଷ୍ଟାର ଖସେଇ ଦେବୁ। ସେ ଯେଉଁ ବାଡ଼ଉନାହାନ୍ତି, ସେ ଭାବୁଛନ୍ତି ଆମେ ଏଇ ଯେଉଁ ବସ୍ତି ଫସ୍ତି ବାଡ଼େଇକି, ଯେଉଁ ସାଧାରଣ ଲୋକ ଗୁଡ଼ାକୁ ବାଡ଼େଇକି ସେ ନିଜକୁ ଗୁଣ୍ଡା ଭାବୁଛନ୍ତି, ଅଫିସର ଭାବୁଛନ୍ତି, ନିଜକୁ ଦେଖାଉଛନ୍ତି ଆମେ ଇଆ ସିଆ। ଆରେ ଭାଇ, ତମେ ଆଉ କାହା ପାଖରେ ଦେଖେଇବ? ତମେ ବାଡ଼େଇଛ ତ ଡ୍ରେସ୍ ପିନ୍ଧିକି, ବର୍ଦ୍ଦି ପିନ୍ଧିକି, ବର୍ଦ୍ଦି ଯେଉଁଦିନ ଖୋଲିଦେବ ତମକୁ ବାଡ଼େଇକି ତମ ଗୋଡ଼ ହାତ ଭାଙ୍ଗିଦେବୁ। କେସ୍ ତ ଦେବ, କ'ଣ ଅଛି?
ଆପଣ ଗୋଟେ ବାପ ହିସାବରେ ମନରେ କ୍ଷୋଭ ଅଛି, ଠିକ୍ ଅଛି, ଆପଣ ଏ କଥା କହୁଛନ୍ତି ବିନା ବର୍ଦ୍ଦିରେ ଆମେ ତାଙ୍କୁ ହାତ ଲଗେଇ ବୋଲି, କିନ୍ତୁ ଗୋଟେ ମାନବିକତା ହିସାବରେ ଦେଖିଲେ ଆପଣ କ'ଣ ସେଇଭଳି ପଶୁ ହେଇଯିବେ ଯେ ମାନବିକତା ଭୁଲିଯିବେ?
ରାଗ ତ ମୁଁ ରାଗେ ତ ଫେସବୁକରେ ଗାଳି ଦେଉଛି।
ଆଉ କ'ଣ କରିପାରିବୁ? ସେମାନେ କିଛି କରିପାରିବୁନି ଆମେ। ଆରେ ଆଇନ ତାଙ୍କ ପାଖରେ, କାନୁନ ତାଙ୍କ ପାଖରେ, ଏସ୍ପି ତାଙ୍କ ପାଖରେ, ଡିଏସ୍ପି ତାଙ୍କ ପାଖରେ, ସିଏମ୍ ତାଙ୍କର, ପିଏମ୍ ତାଙ୍କର। ଆମେ ତାଙ୍କର କ'ଣଟା କରିପାରିବୁ? କିଛି କରିପାରିବୁନି। କିନ୍ତୁ ରାଗ ତ, ଆରେ ମୋ ପୁଅଟାକୁ ବାଡ଼ଉଛ।
ସେଇ ରାଗରେ ହୁଏତ ପୋଲିସ କିଛି ଭୁଲ ଭଟକା କରିଦେଇ ପାରିଲେ, ଏଇଟା ଭାବୁଛନ୍ତି ନା ନାଇଁ?
ପୋଲିସ କି ନା, ହଁ, ପୋଲିସ କି ତମକୁ ସେ ବାଡ଼େଇଛନ୍ତି, ସେଇଟା ଭୁଲ କରୁଛନ୍ତି। କାଲି ବହୁତ ମେଡ଼ିକାଲ କେସ୍। ଆରେ ଆମେ ତ ଏତେ ଗଲି, ମାର୍କେଟ ଗଲୁ, ବହୁତ କଥା ବୁଲି ପାରିଲୁନି। ସେଇଟା ସବୁ ଭୁଲ ଭାଲ ହେଇଛି। ସେମାନେ ତ ସେ ଯେଉଁ ଡ୍ରାଇଭର ଫାଇଭର ସେ ଯାହା କରିଛନ୍ତି ସେମାନେ, ମୁଁ ଭାବୁଥିଲି ଡ୍ରାଇଭର ଯେତିକି ଅଛନ୍ତି, ବାହାର ଲୋକ ଗୁଡ଼ା କିଛି ଆସିଛନ୍ତି, ସେମାନେ ହେଜିଟେସନ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ଲସ୍ କରିଛନ୍ତି, ସେ ଠିକ୍ ହେଇଛି। ପୋଲିସ ବାଡ଼େଇଲେ, ପୋଲିସ ଆକ୍ଚୁଆଲି ମୁଁ ଦେଖୁଥିଲି ଭିଡ଼ିଓ, ପୋଲିସ କି ଘୋଷାଡ଼ି ବାଡ଼େଇଛନ୍ତି, ଠିକ୍ ଅଛି। ତମେ ସିଏ କହୁଛି ଆଜ୍ଞା ମୁଁ ଏମ୍ପ୍ଲୟିଜ୍, ମୋର ଆଇଡେଣ୍ଟି କାର୍ଡ଼ ଦେଖନ୍ତୁ, ମୋ ମୋବାଇଲ ଦେଖନ୍ତୁ, ତାପରେ ବି ତମେ କ'ଣ ବାଡ଼େଇ ଚାଲିଛ? ଆରେ ତମକୁ ତାମାନେ ତମେ ରେସପେକ୍ଟ ଦେବନି ଲୋକଙ୍କୁ, ସାଧାରଣ ଲୋକ ଇଏ କ'ଣ? ଆଉ କିଏ ତା କାହା ଭଉଣୀ ମେଡ଼ିକାଲ କୋଉଠି ଯିବ, ତାକୁ ଯାଇଛନ୍ତି, କେଉଁ ସାଧାରଣ ଲୋକ ଯାଉଛି, ତାକୁ ଗଡ଼ି। ଆରେ ମାନେ କେବଳ କେସ୍, ମାନେ ଆକୁ ତ ଯିଏ ତାଙ୍କୁ ବାଡ଼େଇଛି, ଯେଉଁ ଡ୍ରାଇଭର ମାନେ ବାଡ଼େଇଛନ୍ତି, ତାଙ୍କୁ କାହାକୁ ପାଇନାହାନ୍ତି କି କ'ଣ କରିଛନ୍ତି? ମିଛରେ ଖାଲି କେସ୍ ଦେବ ନା, ଆମେ ଆକୁ ଧରି ପକେଇଲୁ, ତାଙ୍କୁ ଧରି ପକେଇଲୁ, ତାଙ୍କ ଗାଡ଼ି ନେଇଗଲୁ। ଆଉ କ'ଣଟା କରିବେ ସେ? କ'ଣ ଏସ୍ପି ନା କିଏ ସେ ଗୋଟେ କହୁଛନ୍ତି ଆମେ ସବୁ ଧରିକି ଆରେଷ୍ଟ କରିଦେଲୁ। ଆରେ କାହାକୁ ଆରେଷ୍ଟ କରିଦେଲ? ସାଧାରଣ ଲୋକରାଙ୍କୁ ନେଇକି, ଯିଏ ଚା ପିଉଛି ତାକୁ ଧରି ନେଇଛ, ଯିଏ ଯାଉଛି ଷ୍ଟେସନ ଯାଉଛି ତାକୁ ଧରି ନେଇଛ, ଇଏ କି କଥା?
ଆପଣ ତାହେଲେ କ'ଣ ଗୋଟେ ଧାରାରେ କହିବେ ଯେ ଯେମିତି ବାଲିଅନ୍ତାରୁ ବାରଙ୍ଗ ହଉ, ଭୁବନେଶ୍ୱର ପୋଲିସର ବର୍ବରତା ସବୁଠି ଏମିତି ଅମାନୁଷିକ ଭାବେ ଚାଲୁଛି ବୋଲି ଭାବୁଛନ୍ତି ନା ପୁରା ପ୍ରଶାସନ ପୁରା ବିଗିଡ଼ି ଗଲାଣି?
ବିଗିଡ଼ି ଗଲାଣି, ବିଗିଡ଼ି ଗଲାଣି। ଏ ପ୍ରଶାସନ କ'ଣ ମୁଁ ବୁଝିପାରୁନି, ଇଏ କ'ଣ ସେ ସିଷ୍ଟମ୍ କ'ଣ ମୁଁ ବୁଝିପାରୁନି। ଆରେ ଦିଲ୍ଲୀରେ ମାଡ଼ ଖାଇଲ, ଆରେ ଏଇଠି ମାନେ ଦେଖନ୍ତୁ, ଛତିଶଗଡ଼ ନା କ'ଣ ସେଇଟା ହେଲା, କୋଉଠି ସେଇଟା ବିହାର, କେଉଁ ଅବସ୍ଥା? ତମେ ମାନେ ପୋଲିସ ମାନେ ବୁଝୁନାହାନ୍ତି, ନ୍ୟୁଜ୍ ଦେଖୁନାହାନ୍ତି ନା ତମେ ମଣିଷ ଅମଣିଷ ହେଇଗଲ? ଦେଖ, ତମେ ହଁ ଷ୍ଟେପ୍ ନେଇଛ, ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ସେମାନେ ଲସ୍ କରିଛନ୍ତି, ତାକୁ ଆଟାକ୍ କଲ। ଆରେ ଦେଖ କିଏ କ'ଣ, କିଏ କଲପ୍ରିଟ୍, କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଆଉ ଯାହାକୁ ମାନେ ତାକୁ ବାଡ଼େଇ ଦେଇଦେବ, କ'ଣ ତମେ ଭାବୁଛ? ସେ କ'ଣ ହେଉଛି, ତାଙ୍କ ସାହସ ହେଇଯାଇଛି କାହିଁକି ପୋଲିସ ମାନଙ୍କର? ଏଇ ଯେଉଁ ବସ୍ତି ଲୋକଙ୍କୁ, ମଦୁଆ ଲୋକଙ୍କୁ ବାଡ଼ଉଛନ୍ତି, ତାଙ୍କୁ ନେଇ କେସ୍ ଦେଇ ଦେଉଛନ୍ତି, ଏ ଯେଉଁ ଆଦିବାସୀ ହରିଜନ ଯେଉଁମାନେ ସବୁ ତାଙ୍କୁ ଆକ୍ଚୁଆଲି ସେମାନଙ୍କୁ ନେଇକି ବିନା ଦୋଷରେ ପୁରେଇ ଦେଉଛନ୍ତି, ତାଙ୍କର ସେଥିପାଇଁ ସାହସ ହେଇଗଲେ। ଏମାନଙ୍କୁ ଗୋଟେ ନା ଗୋଟେ ଲେସନ୍ ଦରକାର ଗୋଟେ।
ନା ପୋଲିସ ନିଜେ ମାଡ଼ ଖାଉଛି ବୋଲି ରାଗ ସୁଝଉଛି ଜନସାଧାରଣଙ୍କ ଉପରେ?
ହଁ, ଯେମିତି ପୋଲିସ ମାଡ଼ ଖାଉଛି ବୋଲି ରାଗ ସୁଝଉଛି, ଯଦି ଆମେ ସାଧାରଣ ଲୋକ ମାଡ଼ ଖାଉଛନ୍ତି ମାନେ ସେ ରାଗ ସୁଝେଇବେ। ଆଉ ତମେ ତ ଆମେ ଯିବୁ କେସ୍ ଦେବୁ କୋଉଠି? ପୋଲିସ ଷ୍ଟେସନ ଯିବୁ ନା। ଆରେ ପୋଲିସ ଷ୍ଟେସନ ତ ତାଙ୍କର।
ହଁ, ତାଙ୍କର ସେ ପୋଲିସ ଆଇନ ବି ତାଙ୍କର।
ହଁ, ତ ଆଇନ କାନୁନ ତମେ କ'ଣ ଦେବ ପୋଲିସ? ତମେ ଆଇନ କାନୁନ ଜାଣିଛ, ତମେ ଆମର କେସ୍ ରଖିବନି, ଆମେ ଆଇଆଇସି ଆମେ ଯିବୁ କୋର୍ଟରେ କେସ୍ ଦେବୁ। ଏ ଭାଇ କେସ୍ ଦେବୁ, ସେ କେସ୍ ଚାଲିବ କାହିଁ? ଆମର ରାଗ ଅଛି ନା। କ'ଣ କହିବ? ତମର ଯେମିତି ରାଗ ଅଛି, ଡ୍ରାଇଭର ବାଡ଼େଇଲା, ତମେ ବାଡ଼େଇଲ, ତମେ ପୋଲିସ ବାଲା ଆମକୁ ବାଡ଼େଇଲ, ଆମର ରାଗ ଅଛି। ତମେ ଯେଉଁନ ଡ୍ରେସ୍ କେମିତି ଆମେ ସମ୍ମାନ ଦେବୁ, ଖାକି ଡ୍ରେସ୍କୁ ସମ୍ମାନ ଦେବୁ, ସାଲ୍ୟୁଟ୍ ମାରିବୁ, ସେ କରିବୁ। ଖାକି ଡ୍ରେସ୍ ଯେଉଁଦିନ ପିନ୍ଧି ନଥିବ ସେଦିନ ପିଟି ଦେଇଯିବୁ। ତାପରେ କ'ଣ କରିବ ତମେ? ଥାନାରେ ଦେଇ ତମେ ଆମ ନାଁରେ କେସ୍ ଦେବ, କ'ଣ ମର୍ଡ଼ର କେସ୍ ଦେଇଦେବ, ଆମେ ଫାଶୀ ହେଇଯିବ, ଆମେ ଯିବ 2-3 ଦିନ, ଦୁଇଟା ପୁଅ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦେବେ, ସେ ତାର ଚାକିରି ଯାଉ, ଆଉ ଗୋଟେ ପୁଅ ଭିତରେ ରହିବ, କ'ଣ ଅସୁବିଧା ଅଛି? ଆମ ରାଗ ସୁଝିଯିବ, ରାଗ ସୁଝିଯିବ। ତମେ ଯେମିତି ଗୋଟେ ଡ୍ରାଇଭର ତମକୁ ବାଡ଼େଇଲା ବେଳେ ତମେ ଯାହାକୁ ମନେ ତାଙ୍କୁ ବାଡ଼େଇବ, ଆମେ ସେମିତି ତମେ ଆମକୁ ବାଡ଼େଇଛ ମାନେ ଆମର ଆଉ କେସ୍ ଦେବାର, କେସ୍ ଦେଲେ ତ ତମେ କୋର୍ଟକୁ ଯିବ, କିଏ କେସ୍ ଚାଲିବ। ଏ ବହୁତ କେସ୍ ଦେଖିଛୁ, ବହୁତ କେସ୍।
ଅହିଂସାର ବାଟ ଆପଣ ନ ଆଡ଼େ ହିଂସା ଆଡ଼କୁ ଆପଣ ଯାଉଛନ୍ତି କାହିଁକି? ମନରେ ଏତେ କ୍ରୋଧ କ'ଣ ପାଇଁ, କ୍ଷୋଭ କ'ଣ ପାଇଁ, ପୋଲିସର କାହିଁକି ଏମିତି ମାନେ
ନାଇଁ, କ୍ରୋଧ କ'ଣ ପୋଲିସ ମାନେ ହିଁ କରାଉଛନ୍ତି ଆମ କ୍ରୋଧକୁ। ଆମେ ଦେଖୁଛୁ ଭିଡ଼ିଓ ସାମ୍ନାରେ। ଗୋଟେ ସାଧାରଣ କଥା ହେଇଛି କ'ଣ କି ଆମେ ସବୁ ଇରିଟେଡ଼ ହେଇଗଲୁ ପୋଲିସ ମାନଙ୍କର ଏଇ ଯେଉଁ ଅମାନୁଷିକ କଥା ଦେଖିକି ଇରିଟେଡ଼ ହେଇଗଲୁ। ବହୁତ ଭଦ୍ର ପୋଲିସ ଅଛନ୍ତି ଆଜ୍ଞା ମୋର ଡିପାର୍ଟମେଣ୍ଟରେ, ମୋ ଖାନଦାନ ମୁଁ କ'ଣ କହିବି, ମୋ ବଡ଼ ଭାଇ ଡିଏସ୍ପି ଅଛି, ମୋର ମୋ ବଡ଼ ବାପା କ'ଣ କହିବି, ସେ ଆଇଜିରେ ରିଟାୟାର ହେଇଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଆମର, ମୋ ପିଇସା ଅଛନ୍ତି, ମୋ ମାମୁଁ ଅଛନ୍ତି, ସବୁ ଡିପାର୍ଟମେଣ୍ଟ ଯିଏ ଦେଖୁଥିବେ ଜାଣିଥିବେ। ମୁଁ କ'ଣ କହିବି, ମୋ ଭାଇନା କହିବି, ମୋ ଭାଇନା କହିବାକୁ ଚାହିଁବି ଭଲ, ମୋ ଭାଇ କ'ଣ ଆଉ କହିବି, ମୋତେ ଖରାପ ଲାଗୁଛି, ମାନେ କହିବାକୁ ଉଚିତ ନୁହଁ, ମୋ କାହା ନା ମୋ ପରିବାର ନା କହିବାକୁ କିନ୍ତୁ ତମ କାହିଁ ଘୃଣା ଭାବ ଆସୁଛି, ତମ ପ୍ରତି କାହିଁ ଘୃଣା ଭାବ ଅଛି? ତମେ ଯାହାକୁ ମାନେ ଯେମିତି ବାଡ଼େଇବ, ଯେମିତି ଦିଲ୍ଲୀରେ ସେ ଝିଅମାନଙ୍କୁ କେଉଁ ପ୍ରକାର ବିହେଭ୍ କରୁଛନ୍ତି, କେଉଁ ପ୍ରକାର ଦେଖୁଛନ୍ତି, ମାନେ ରକ୍ତ ଗରମ ହେଇଯାଉଛି। ଆମେ ଫେସବୁକ୍ରେ ଗାଳି ଦେଉଛୁ, ଉପାୟ ନାହିଁ, କ'ଣ କରିବୁ ଆମେ? ତାଙ୍କର ତ କିଛି କରିପାରିବୁନି, କିନ୍ତୁ ଗାଳି ଦେବା ଛଡ଼ା ଆଉ କ'ଣ ରାଗଟା ସୁଝେଇବୁ ନା। ସେମିତି କାଲି ତ ଯେତେବେଳେ ଶୁଣିଲି, ମୁଁ ଦେଖିଲି, ମୁଁ ରାତିରେ ଗାଳି ଦେଲି, ସମସ୍ତେ ଗାଳି ଦେଲି। ମୁଁ କହିଲି ତମକୁ ଏମିତି କରିବା ଦରକାର, କିନ୍ତୁ କଷ୍ଟ ଲାଗୁଛି। ସବୁ ପୋଲିସ ବାଲା ସିଆ ନୁହଁ ନା, ସବୁ ପୋଲିସ ସାଙ୍ଗସାଥି।
ଦିଲ୍ଲୀର ଯନ୍ତର ମନ୍ତର କ୍ଷୋଭ ଦେଖିକି ପୋଲିସ ଆପଣ ସେତିକି ରାଗ ଆସିଯାଇଛି ମନରେ ଭାବୁଛନ୍ତି?
ହଁ, ରାଗ ଆସିଯାଇଛି।
କାଲି ସେଇଆ ଭଳି ଭୁବନେଶ୍ୱରରେ କିଛି ଘଟିଲା?
ସେମିତି। ଆରେ ଯାହାକୁ ବାଡ଼େଇବା କଥା ବାଡ଼ାଅ, ତମର ହଁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଇଏ କରୁଛ, ତମେ ତାଙ୍କୁ ଧରି ପାଇଲନି, ତାଙ୍କୁ ଧରି ପାଇଲନି। ଆରେ ସାଧାରଣ ଲୋକ କେସ୍ ଦଉ ବୋଲି ତମେ ଯାହାକୁ ମାନେ ତାକୁ ବାଡ଼େଇକି ବାଡ଼େଇ ଦେବ ତମେ ନା।
ଆପଣଙ୍କ ପୁଅର ଏତେ ବଡ଼ କ୍ଷତି ହେଇଛି, ଆପଣ କ'ଣ ଚାହୁଁଛନ୍ତି? ବାପା ହିସାବରେ କ'ଣ କହିବାକୁ ଚାହିଁବେ ସେ ପୋଲିସ ଅଫିସରମାନଙ୍କୁ ଯେଉଁମାନେ?
କିଛି ତାଙ୍କୁ କ'ଣ କହିବ ସିଏ? ଆରେ ଶୁଣନ୍ତୁ, ସେମାନେ ପୋଲିସ ଗୁଣ୍ଡା ପୋଲିସ ଆଉ ଅଫିସର ନାହାନ୍ତି। ଆରେ ସଞ୍ଜୀବ ମାରିକ ମୋ କହିବା କଥା, ମୋର ସାଙ୍ଗ ଅଛନ୍ତି DIG, IG, ମୋର ସାଙ୍ଗ ସବୁ ଅଛନ୍ତି। ମାନେ କହିବାକୁ ଖରାପ ଲାଗୁଛି, କାହାକୁ ଯିଏ ଶୁଣିଥିବ ଦେଖିବ, ମୋର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି, ସେମାନେ ଶୁଣିଲେ ବି ମୋତେ କଷ୍ଟ ଲାଗୁଛି, ସେମାନେ ଭାବିବେ ତାଙ୍କୁ ସକ୍ ଲାଗିବ। କିନ୍ତୁ ପୋଲିସ ଆଗ ଭଳି ପୋଲିସ ନାହିଁ। ସେ ସମ୍ମାନ ଟିକେ ଆମେ ଯେଉଁ ପୋଲିସ ଯେଉଁ ରେସପେକ୍ଟ ଲୋକ ଦେଉଥିଲେ ସାଧାରଣ ଲୋକମାନେ, ଆଉ ସେ ଘୃଣା ଭାବ ଦେଖୁଛନ୍ତି।
ସେ ଘୃଣାଟା ଏଇ ସରକାରରେ ଆସିଲେ ନା ପୂର୍ବ ସରକାରରେ ମଧ୍ୟ ଥିଲା? 24
ଏଇ ସରକାର, ଏଇ ସରକାର। ଆଉ ପୂର୍ବ ସରକାର ସେ ସମ୍ମାନ ପାଉଥିଲେ ପୋଲିସମାନଙ୍କୁ। ଆମେ ସବୁ ମୁଁ ଯେଉଁ ସମ୍ମାନ କରେ ପୋଲିସମାନଙ୍କୁ, ସବୁ ଆୱାର୍ଡ଼ ସମ୍ମାନିତ କରେ, ମାନେ ଆଦିକବି ଶାରଳା ଦାସ ସମ୍ମାନ କରେ ପୋଲିସ। ଆପଣ କାହାକୁ ମୁଁ କହିବି, ଗୋଟେ ମାନସୀ ପାତ୍ର ଅଛନ୍ତି SP ଅଫିସରେ, ସେ SP ଅଛନ୍ତି, ତାଙ୍କୁ ଦେଖନ୍ତୁ, ତାଙ୍କୁ ସମ୍ମାନ, ସେ ଗୋଟେ ଭଲ ରାଇଟର। ତାପରେ ନାୟକ ବାବୁ, ଯିଏ ଆମର IG ଅଛନ୍ତି ନାୟକ ବାବୁ, ମାନେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ସିଏ ବି ମୋର ବନ୍ଧୁ, ତାଙ୍କୁ ସମ୍ମାନିତ କରନ୍ତି। ବହୁତ ଅଛନ୍ତି, କାହା ନାଁ କହିକି ଆମେ, ସଞ୍ଜୀବ ମାରିକ ଜଣେ ଭଦ୍ର ବ୍ୟକ୍ତି ଜଣେ ଅଛନ୍ତି। ଆଉ ଏମାନେ ନିଜକୁ ପୋଲିସ ବର୍ଦ୍ଦି ପିନ୍ଧିଲା ପରେ ଆଉ ମାନେ ମଣିଷକୁ ଚିହ୍ନୁନାହାନ୍ତି। ଗୋଟେ ତମେ ଚିହ୍ନିବା ଦରକାର, ତମକୁ କାହିଁ ତମ ସମ୍ମାନ ଚାଲିଗଲା ଏଠି? ତମ କିଏ ଏଇ ଯେଉଁ କହିବେ SP, ଏଇଟା ଆଗେ ଯେମିତି SP ଆସୁଛି, ଏବେ SP କ'ଣ, DSP କ'ଣ, କାହିଁ ସମ୍ମାନ ଦେବେ ତମକୁ? ତମକୁ ଦେଖିଲେ ବି ଲୋକ ଘୃଣା କରୁଛନ୍ତି ନା ପୋଲିସ। ଏବେ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି, ଗୋଟେ କନେଷ୍ଟବଳକୁ ଲୋକ ଦେଖିଲେ ଭୟଭୀତ କରୁଥିଲେ, ଏବେ ତାଙ୍କୁ ଘୃଣା ଭାବରେ ଦେଖୁଛନ୍ତି। ପୋଲିସ ଗୋଟେ ଦେଲେ ଆସିଲେ, ପୋଲିସ ଗାଡ଼ି ଦେଖିଲେ ଆମେ ହସୁଛୁ, ଏ ଚାନ୍ଦା ଆଦାୟ କରୁଛନ୍ତି ମଦୁଆଠୁ।
ଏଇ ଯେଉଁ କଥାଟି ଆପଣ କହିଲେ ଆଜ୍ଞା, ଟିକେ ସ୍ପଷ୍ଟ କରିବାକୁ ଚାହିଁବି। ଏଇସବୁ ଯେଉଁ ଲୋକଙ୍କର ଭାବନା ଆସିଲାଣି ଆଇନ ପ୍ରତି, ପୋଲିସ ପ୍ରତି, ସେଥିପାଇଁ ହୁଏତ ଭୁବନେଶ୍ୱର DCP Jagmohan Meena ନିଜର ଇସ୍ତଫା ଦେଇଛନ୍ତି। ସେଥିପାଇଁ ହୁଏତ ଲୋକଙ୍କର ଲଜ୍ଜା।
ଆକ୍ଚୁଆଲି ଫ୍ୟାକ୍ଟ କହିବାକୁ ଚାହୁଁଥିଲି, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ସବୁ ଆମେ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ମାନେ ସେଣ୍ଟରକୁ ସପୋର୍ଟ କରିବି। ଏଠି ଯେଉଁମାନେ ସବୁ ନିଜ ବ୍ୟକ୍ତିଗତ ଆଉ ନିଜର ସ୍ୱାଭିମାନ ପାଇଁ ଇସ୍ତଫା ଦେଇଛନ୍ତି, ଯାହା କହିହେବନି, ମାନେ ଅକୁହା କଥା। ଏମାନେ ଦେଖନ୍ତୁ, ଇଏ ଗୋଟେ ମୂର୍ଖ। ଗୋଟିଏ ଜିଲ୍ଲାକୁ ଶାସନ କରିବାକୁ ହେଲେ ଗୋଟେ IAS ଦରକାର, କିନ୍ତୁ ଗୋଟିଏ ଦେଶକୁ ଶାସନ କରିବାକୁ ହେଲେ ମୂର୍ଖ ଦରକାର। ଏଠି ମୂର୍ଖ ଏସବୁ, ମାନେ centre to top to bottom ଯାଏ ସବୁ ଅନପଢ଼। ପାଠ ସାଠ ଥିଲେ ଏତେ ଡିଷ୍ଟର୍ବାନ୍ସ ହେଇନଥାନ୍ତା। ଆଜି ଦେଶ କ'ଣ ଚାଲିଗଲାଣି, କେଉଁ ଅବସ୍ଥାକୁ ଗଲାଣି। ମାନେ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସେଇ ଅବସ୍ଥାକୁ ଚାଲିଗଲାଣି। ଯଦି ଏଜୁକେଟେଡ଼ ଲୋକ ଥାଆନ୍ତେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, ମାନେ ଯେଉଁମାନେ ଶାସନ କରୁଛନ୍ତି, ତାହେଲେ ଏ ଦେଶର ଅବସ୍ଥା ଏହା ହେଇନଥାନ୍ତା।
ତାହେଲେ ବର୍ତ୍ତମାନ କ'ଣ ପୋଲିସ ଇଂରେଜ ଶାସନ କରୁଛି ବୋଲି ଆପଣ ସିଧାସଳଖ କହିବେ?
ନାଇଁ, ପୋଲିସ ଇଂରେଜ ଶାସନ ନାହିଁ, ଇଏ ପୋଲିସର କିଛି କର୍ତ୍ତୃତ୍ୱ ନାହିଁ।
ଉପର ଅଧିକାରୀଙ୍କ
ହଁ, ପୋଲିସର ଏଇଠି କିଛି ନାହିଁ। ମୂର୍ଖ ଯାହା କହୁଛନ୍ତି, ପାଠୁଆ ସେୟା କରୁଛନ୍ତି।
ଜଲ୍ଦି ଟିକେ ଆମେ ରାଜନୀତିକ ଆଡ଼କୁ ପଳେଇବା। ଏଇ 2 ବର୍ଷର ସରକାର ଯାହା ଅଛି, ସେମାନେ ସବୁ ନୂଆ ନୂଆ ଏବେ ଡାହାଣୀ ହେଇଛନ୍ତି ବା ନୂଆ ନୂଆ ପଦପତି ପାଇଛନ୍ତି, ତ ସେମାନେ ଜାଣିପାରି ବାଚାଳମି କରୁଛନ୍ତି କି?
ଜାଣି ତାଙ୍କର ଆଇନ କାନୁନ ମାନେ ପାଠ ଘର ଶୂନ୍ୟ। ଯେଉଁମାନେ ଏଜୁକେଟେଡ଼ ସେମାନେ ସିନା ଦେଶ ଚଳେଇବେ, ସେମାନେ ବୁଝିବେ। ଏମାନେ ବୁଝିବାକୁ ନାରାଜ, ନିଜେ ବୁଝୁନାହାନ୍ତି କିଛି, ମାନେ ପାଠର ମହତ୍ଵ କ'ଣ। ଆଉ ଗୋଟିଏ IAS officer, IPS officer, ତାଙ୍କୁ ଜଣେ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିବା, ପଞ୍ଚମ ଷଷ୍ଠ ପଢ଼ିଥିବା ଲୋକଟା ଆଦେଶ ଦେବ, କାରଣ ସେ ପାୱାରରେ ଅଛି। ସେ କ'ଣ କରେ? ହାଁ ଜି ହାଁ ଜି କହିବ ନା, ଆଉ ଉପାୟ କ'ଣ? ନହେଲେ ତା ଚାକିରି ଚାଲିଯିବ। ମୁଁ କହିଲି, ଗୋଟେ କଲେକ୍ଟର, ମାନେ ଦେଶ ଗୋଟେ ଜିଲ୍ଲା ଚଲେଇବା ପାଇଁ ଗୋଟେ କଲେକ୍ଟର ହେଉଛି, ଗୋଟେ IAS ପରୀକ୍ଷା ଦେଉଛି, ଇଏ ଦେଶ ଚଳେଇବା ପାଇଁ ମୂର୍ଖ। ଯେମିତି ବିହାରରେ ଗୋଟେ ମୂର୍ଖ, ଏ ସବୁଆଡ଼େ ମୂର୍ଖ। ଆମେ କାହା ମୂର୍ଖ ନା?
ଆପଣ କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ମୂର୍ଖ ବୋଲି କହୁଛନ୍ତି।
ନା, ମୂର୍ଖ ନୁହଁ, ଆମେ ଦେଖୁଛୁ ଆଜ୍ଞା। ମୁଁ କ'ଣ ମୂର୍ଖ କହିବି? ଆଉ କ'ଣ ମୋର ମୋତେ ସସ୍ପେଣ୍ଡ, ମୋତେ ମୋ ଚାକିରି ନେଇଯିବେ ନା ମୋ ଚାକିରି ଖାଇଯିବେ? କିଛି ନାହିଁ। ଆଉ ମୋର କ'ଣ କରିଦେବେ? ଆରେ ଯାହା ହେଉଛି, ଆମେ ଆକ୍ଚୁଆଲି ଚାକିରିଆକୁ ତ ବାଇଟ୍ସ ଦେବା କଥା ନୁହେଁ, କିନ୍ତୁ କଷ୍ଟ ଲାଗୁଛି କହିବା, କଷ୍ଟ ଲାଗୁଛି। ଦେଖୁଛୁ ଆମେ ଏଇସବୁ ଅନ୍ୟାୟ ଅନୀତି ହେଉଛି। ପୋଲିସମାନେ ଯେଉଁ ସମ୍ମାନ ପାଉଥିଲେ, ଆଜି ସେ ପୋଲିସମାନଙ୍କୁ ସମ୍ମାନ ଦେଉନାହାନ୍ତି। ମାନେ ମୋ ଏଇଟା ଖରାପ ଲାଗୁଛି।
ପଦପତି ହରଉଛନ୍ତି ସମସ୍ତେ।
ହଁ, ବାଧ୍ୟ। ଗୋଟେ IAS, IPS, ସିଏ ଯେଉଁ ପାଠ ପଢ଼ିଛି, ତା ବାପା ମା ଘର ଦ୍ୱାରା ବିକିକି ତାକୁ IPS କରିଛନ୍ତି। ସିଏ ଆଜି ଗୋଟେ ସାଧାରଣ ଲୋକଙ୍କ ହାତରେ ଗୋଟେ ପାଖରେ ଛିଡ଼ା ହେଇକି ସାଲ୍ୟୁଟ୍ ମାରିବ ତାକୁ, ସେ ତୁ ତା କହିକି ତାକୁ ସିଟ୍ ଇଏ ମାନେ ଗୋଟେ ତୋ ଅନପଢ଼ ସିଟ୍ରେ ବସିବ, ଗୋଡ଼ ଉପରେ ଗୋଡ଼ ଦେଇକି ସେ ତୋତେ ତୋ ସିଟ୍କୁ ଟାଣିବ। ଆରେ ଭାଇ, ସେ କହିଲା ମୋର ଇଏ ଦେଇକି ଚାକିରି ଛାଡ଼ିଦେ। ଆରେ IPS, IPS, IAS ସେମାନେ ଚାକିରି ଛାଡ଼ିଦେଲେ ବି ସେ ଯେଉଁଠି ଚାହିଁବେ ସେଇଠି ଚାକିରି କରିପାରିବେ, କ'ଣ ଅସୁବିଧା ଅଛି?
ହେଲେ ଆପଣଙ୍କ ସିଧାସଳଖ କହିବେ ଯେ ଯେଉଁମାନେ କ୍ଷମତାରେ ଅଛନ୍ତି, କ୍ଷମତାର ଦୁରୁପଯୋଗ କରୁଛନ୍ତି?
କରୁଛନ୍ତି। ଏଇ ତାପରେ ଇଏ ପୋଲିସ, ଏମାନେ ତ ଚାକିରି କରୁଛନ୍ତି, ଏ ଚାକିରି ଗୁଣ୍ଡ, ଇଏ କ'ଣ ପଇସା କ'ଣ କହନ୍ତି, ସରକାରୀ ଗୁଣ୍ଡା, ସରକାରୀ ଗୁଣ୍ଡା, ଆଙ୍କର କିଛି ନାହିଁ। ଆଙ୍କୁ
ହିନ୍ଦୀ ସିନେମା ଆସିଥିଲା ପୁଲିସ ବାଲା ଗୁଣ୍ଡା, ଇଏ ସେଇଆ ବୋଧେ।
ପୋଲିସ ଆଙ୍କୁ କହିବ, ଆମେ ସେ ରାଗରେ କହୁଛେ, ଏମାନେ କ'ଣ କରିବେ? ଏମାନେ କ'ଣ କରିବେ?
କାଠପୁତଲି ଏମାନେ।
ହଁ, ଏମାନେ କାଠପୁତଲି। ଆଙ୍କୁ ଆମେ ରାଗ ହେଉଛି, ମୋ ପୁଅକୁ ମାଡ଼ ହେଲା ବେଳକୁ କହିଛି, ଆଉ ଗୋଟେ କ'ଣ କରିବା?
ଇଏ ବି କାହା ହାତରେ ବନ୍ଧା ହେଇଛି?
ହଁ, ଉପାୟ ନାହିଁ, ଆଉ କ'ଣ କରିବେ? ଆରେ ତମେ ଗୋଟେ ଡ୍ରାଇଭର ସାଙ୍ଗରେ ସାମ୍ନା କରିପାରୁନ, ଏଇ ଯେଉଁ ଡ୍ରାଇଭର ମାନଙ୍କର ସାମ୍ନା କରିପାରୁନ, ଆଉ ତମେ ପୋଲିସ ମାନଙ୍କୁ ନେଇକି ତାଙ୍କୁ ବାଡ଼ଉଛ, ସେ କାହିଁ ଏପର୍ଯ୍ୟନ୍ତ ହେଲା? ତାହେଲେ ସିଏ ତମେ କ'ଣ ପାଇଁ ଇଏ ଯେଉଁ କ'ଣ ଓଲା ଉବେର, ସେ କିଏ? ସେ ଓଲା କିଏ ଓ ସେ ଓଲା କିଏ, ଉବେର କିଏ?
ଅଫିସ ନାହିଁ, ବାଡ଼ି ନାହିଁ, କିଛି ନାହିଁ ତାର କିଛି।
ମୁଁ କହିବା କଥା, ସିଏ କ'ଣ କାହିଁକି ଏସବୁ ଧନ୍ଦା ହେଲା? ତାଙ୍କର କ'ଣ ଅଫିସ ଅଛି?
କିଛି ନାହିଁ ବା।
ଆଉ ସେମାନେ କ'ଣ କିଏ? ଏଇସବୁ ଡ୍ରାଇଭର ମାନେ କିଏ? ମୁଁ ବୁଝିପାରୁନି ଏମାନେ କେଉଁଠୁ ଆସିଲେ, ଇଏ ଗାଡ଼ି କ'ଣ? ଆରେ ସେତେବେଳେ ତ ଟ୍ରାଭେଲ୍ସ ଥିଲା। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଓଲା କ'ଣ, ଉବେର କ'ଣ, ସତ ସତ ଆମର
କେବଳ ଆପ୍ଲିକେସନରେ ଚାଲିଛି, ଥାର୍ଡ ପାର୍ଟି ଆପ୍ଲିକେସନ, ଇଏ କୌଣସି ଅଫିସ ବାଡ଼ି ନାହିଁ ଆର।
ଅଫିସ ଅଛି, ତା ମାଲିକ କିଏ? କେହି ନାହାନ୍ତି। ଏ ଯେଉଁ ଜମାଟ ଫମାଟ ଯେମିତି ଚାଲିଛି, ସେ ସେମିତିଆ ନାହିଁ। ମାନେ ତା ପାଇଁ ଗୋଟେ ହେଜିଟେସନ୍ ଚାଲିଲା, ତା ପାଇଁ କିଛି ଆଇନ କାନୁନ ନାହିଁ। ଏ ସରକାର କ'ଣ? ଆରେ ସିଏ କ'ଣ ବାଡ଼େଇବେ ପୋଲିସ କି? ମୁଁ କହିବା, ମୁଁ ବୁଝିପାରୁନି ପୋଲିସ କ'ଣ ଯେ ଡ୍ରାଇଭର ମାନେ ବାଡ଼େଇ ଯିବେ, ମାନେ ତାଙ୍କର କ'ଣ ଔକାତ ଆସିଲା ଡ୍ରାଇଭର ମାନଙ୍କର ପୋଲିସ ବାଡ଼େଇବେ? ତାମାନେ ଏଠି ପୋଲିସ କି ନେତା କାହାର କ'ଣ ଔକାତ ମୁଁ କିଛି ବୁଝିପାରୁନି। ତମେ ତ ଧରିବ ତାଙ୍କୁ, ଟ୍ରକରେ ବାନ୍ଧିକି ପୁରେଇବ। ତମେ କିଏ? ସେ କିଏ? ସେ ଓଲା କିଏ, ଉବେର କିଏ? ତା ମାଲିକକୁ ଡାକ। ତମକୁ କାହିଁକି ଦେବୁ? ତମେ କ'ଣ ତମ ନିଜ ଗାଡ଼ି ଡ୍ରାଇଭର ଯେମିତି ଆଗେ ଥିଲା, ଅଟୋ ଡ୍ରାଇଭିଂ ଡ୍ରାଇଭର କରିବ ତେବେ ଭାଇ ଭଡ଼ା ଯେମିତି ଚାଲିଥିଲା ସେମିତି ଚାଲୁ। ସେଇ ସବୁ ସିଷ୍ଟମ୍ ତ ଥିଲା। ଟ୍ରାଭେଲ୍, ଆଜି ଟ୍ରାଭେଲ୍ସ ବନ୍ଦ ହେଇଗଲାଣି। ବଡ଼ ବଡ଼ ଲୋକମାନେ ଗାଡ଼ି ଫାଡ଼ି କରିକି ଯେଉଁ ସଂସ୍ଥା ଚଳାଉଥିଲେ, ସେସବୁ ବନ୍ଦ ହେଇଗଲା। ଉବେର କ'ଣ ସେ ଆରେ କାହିଁ ସିଏ ତାକୁ କିଏ ପ୍ରଶ୍ରୟ ଦେଲା କିଏ? ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ତ କାଲିର ଘଟଣା ଯଦି ପ୍ରଶ୍ରୟ କଥା କହିଲେ, ତ ଓଲା ଉବର ଭାଇମାନେ କାଲି ରୋଡ ପୁରା ଜାମ୍ କରିକି, ମହାରାଷ୍ଟ୍ର ଯେମିତି ଗୋଟେ ସିନେମାରେ ଥିଲା, ନାୟକ ସିନେମାରେ ରୋଡ ଜାମ୍ କରିଦେଲେ, ଏମାନେ ସେଇ ପନ୍ଥା ଆପଣେଇଲେ। କ'ଣ ଠିକ୍ ରାଜରାସ୍ତା ଅବରୋଧ
କାହିଁ ତମେ କେତେ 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 ଲୋକ ହଇରାଣ ହେଇଛନ୍ତି। ଗୋଟେ ମେଡ଼ିକାଲ ଆମ୍ବୁଲାନ୍ସକୁ ଛାଡ଼ିଲେନି କାଲି। କେତେ ପିଲା ପାଠ ପଢ଼ିବା କ'ଣ ଏ ଯୋଉ ପରୀକ୍ଷା ଥିଲା, ବହୁତ ହେଇଛି, ବହୁତ ବହୁତ କିଛି ଘଟଣା ହେଇଛି। ମୁଁ ବୁଝିପାରୁନି। ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ଫ୍ୟାକ୍ଟ ମୁଁ ଜାଣିନି ଓଲା ଉବେର ମାନେ କ'ଣ, ସେ କ'ଣ ହୁଏ, ସେ କ'ଣ, ମୁଁ କନଫ୍ୟୁଜ୍। କାଲିଠୁ ମୁଁ କହିଲି ଓଲା ଆମେ ଜାଣୁଛୁ କ'ଣ ଦେଇ ଦେଇକି ଛାଡ଼ି ଦିଅନ୍ତି, ଶସ୍ତା ହେଲା କି ମୁଁ ସେଇଟା ବୁଝିପାରୁନି। ହେଲେ ତାଙ୍କୁ ପ୍ରଶ୍ରୟ ଦେଲା କିଏ? ଇଏ ଆଇନ କାନୁନ ଆମର ଓଡ଼ିଶା ଲାଗୁ ହେଲା ନା ୱାର୍ଲଡରେ ଆମ ଇଣ୍ଡିଆରେ ଲାଗୁ ହେଇଛି? ମୁଁ ଆକ୍ଚୁଆଲି ଆମେ ଏତେ ଗୁଡ଼ିଏ ମୁଣ୍ଡରେ ପୁରାଉନି ନା, ତାକୁ ଲାଗୁ କଲା କିଏ, କାହିଁ କରାଗଲା?
ସେଇ କଥା ହିଁ ଦାବି ଥିଲା ତାଙ୍କର ଯେ ସରକାର ଯଦି ସେ କମ୍ପାନୀକୁ ଓଡ଼ିଶାରେ ଆସି ବେପାର କରିବାକୁ ସୁଯୋଗ ଦେଲେ, କିନ୍ତୁ ଏମାନେ ଭୁଲିଗଲେ ଯେ ତାଙ୍କର ଅଫିସ ବାଡ଼ି କିଛି ନାହିଁ, ତ ସରକାର ହିଁ ଆମ କଥା ବୁଝନ୍ତୁ ବୋଲି ତାଙ୍କର ଦାବି ଥିଲା।
ଦେଇଛନ୍ତି ଏ ସରକାର। ଆମେ ଆରେ ତାମାନେ ଏଠି ତ ସରକାର ମାଡ଼ୁଆ। ଆରେ ଏଇ କ'ଣ ମୁଁ ଭାବୁଥିଲି ଏଠି ସରକାର ୟାଙ୍କୁ ପରମିସନ୍ ଦେଇଛନ୍ତି।
ନହେଲେ କମ୍ପାନୀ ଗୋଟେ କେମିତି ଏଣ୍ଟ୍ରି କରିବ?
ତାମାନେ ନହେଲେ
ଓଡ଼ିଶାରେ ଆପଣ ବେପାର କରି କେମିତି ସେ କରିବ?
ମାନେ କେବେଠାରୁ ହେଲାଣି ଏଇଟା? ମାନେ ହଁ, ହେଲେ
ହେଲାଣି କେବେଠାରୁ। ତାର ଅଫିସ ବାଡ଼ି କିଛି ନାହିଁ ଏଠି, କେବଳ ଆପ୍ରେ ଚାଲିଛି।
ଆଉ ତାହେଲେ ଅଫିସ ବାଡ଼ି ନାହିଁ ମାନେ ସେ ସରକାର ଦେଇଛନ୍ତି, ସରକାର ମାଡ଼ ଖାଇବେ। ଆଉ ତାହେଲେ ପୋଲିସ ଗୁଡ଼ା କାହିଁ ବାଡ଼ଉଛନ୍ତି? ଏଇଟା ମୂର୍ଖ ଏ ଡ୍ରାଇଭର ବି ମୁଁ ଭାବୁଛି ଏଇଟା ୟା ଭିତରେ ବହୁତ ପାଠ ପାଠ ସାଠ। କାଲି ଲେଡ଼ିଟା ଗୋଟେ ହାଇ ଏଜୁକେଟେଡ଼ ଲେଡ଼ିଟା ଗୋଟେ ବାଇଟ୍ସ ଦେଉଥିଲା।
ନାଇଁ, ସେ ବି ଡ୍ରାଇଭର।
ହଁ, ସେ ବି ଡ୍ରାଇଭର।
ହଁ, ଲେଡି ଡ୍ରାଇଭର ସେ।
ଆରେ ବାহ, ତାମାନେ ଏଇଠି ମୁଁ ଭୁଲ କାହାର କହିପାରିବି? ଏଇଠି ମାନେ ଡ୍ରାମା ଆମର ଲାଗୁଛି, ଏଇଠି ଭୁଲ କାହାର? ମୁଁ ଏପର୍ଯ୍ୟନ୍ତ ଆପଣମାନେ ଆସିଲେ ମୁଁ କାଲି ଦେଖୁଥିଲି, ମୁଁ ଭାବୁଥିଲି ଗୋଟେ କ'ଣ ଅଫିସ୍ ଅଛି, କିଏ ଗୋଟେ ଦେଇଛି। ଏଇଠି ଆମ ସରକାର ତାଙ୍କୁ ଦେଇଛି। ଆଉ ତାହେଲେ ସରକାର ମାଡ଼ୁଆ ଏଠି। ଆଉ ଏଠି କିଛି ଆଉ ଆମର ଭାଇ ସରି, ଆମେ ଆ ଭିତରେ କିଛି କହିପାରୁନି। ତମେ ମାଡ଼ ଖାଅ, ସରକାର କାହିଁ ମାଡ଼? ତମେ ପୋଲିସ ଗୁଡ଼ା କାହିଁ ବାଡ଼ଉଛ? ତମେ ନେତା ଗୁଡ଼ା ବାଡ଼ଉନ, ଯେମିତି ବିହାରରେ ବାଡ଼ଉଛନ୍ତି।
ବାସ୍, କାଲି ସେଇ କଥା କହିଲେ ଯେ ଜନସାଧାରଣ ବହୁତ ସାରା କହିଲେ, ଯେଉଁମାନେ କ୍ଷୋଭ ପ୍ରକାଶ କରିଛନ୍ତି, ତମେ ମନ୍ତ୍ରୀଙ୍କ ଘର ଘେରାଉ କର, ପରିବହନ ମନ୍ତ୍ରୀଙ୍କ ଘେରାଉ କର, ରୋଡ ରାସ୍ତାରେ କାହିଁ ଗାଡ଼ି ଥୋଇ ଜାମ୍ କଲ?
ଆରେ ତମକୁ କିଏ ଅଧିକାର ଦେଲା ତମେ ରାଜରାସ୍ତାକୁ ବନ୍ଦ କରିବା ପାଇଁ, ଅବରୋଧ କରିବା ପାଇଁ? ତମର ଦମ ଅଛି? ତମର ଯଦି ଦମ ଅଛି, ତମେ ପୋଲିସ ଏଇ ନେତାର ବାଡ଼ଉନ। ଆରେ ପୋଲିସର କାହିଁ ବାଡ଼େଇବ? ଆରେ ସେଇଟା ତ ଚାକର। ଆରେ ସେଇଟା ଗୋଟେ ଚାକର ନା, ତାଙ୍କୁ ବାଡ଼େଇଲେ ତମର କ'ଣ ଲାଭ ଅଛି? ତମର ଦମ ଅଛି ଯଦି ଏ ଯେମିତି ନେତାକୁ ସବୁ ବିହାର ଫିହାରରେ ବାଡ଼ଉଛନ୍ତି, କେମିତି ଆଣି ଆଣି ପିଟ ନା, ଦେଖ ତମର ଦମ କେତେ ଅଛି। ତମେ ଯେଉଁ କହୁଛ ଆମେ ସବୁ ସରକାର ଚେଞ୍ଜ କରିଦେଲୁ, ଏଇ ସରକାର ବି ଚେଞ୍ଜ କରିଦେବୁ, ତମେ ନେତା ଗୋଟେ ବାଡ଼େଇଲ ଏଇଠି, ଟାଣି ଆଣ ବାଡ଼, ସେ କ'ଣଟା ହେଇଯିବ? ତମେ କ'ଣଟା ତମେ ମର୍ଡ଼ର କରିଛ? ବାଡ଼େଇବ, କେସ୍ ଖାଇବ, ପୁଣି ଆସିବ। ଏମିତି ପୋଲିସ ବାଡ଼େଇକି ଗୁଡ଼ିଏ କେସ୍ ଖାଇକି ଜେଲ୍ ଯାଉଛ, ସେମିତି ନେତାକୁ ବାଡ଼େଇବ, ବାଡ଼ଉନା ଥରେ ଧୀରେ ଧୀରେ। ତମେ ଯେ ଦମ ଅଛି, ତମେ ଓଲା ଉପରେ କ'ଣ ଚଲାଉଛ, ନେତାରା ବାଡ଼ଉନ। ସେଟା କ'ଣ ଛାତି ଫୁଲେଇ ବୁଲୁଛନ୍ତି ସେମାନେ? ତମେ ନେତାଗିରି କରିବ, ସିଏ ଗୋଟେ ନେତା କଟକର କିଏ ଗୋଟେ MLA ଗୋଟେ ଗଲା ଯାଇକି ଆମ ପ୍ରିନ୍ସିପାଲଙ୍କୁ ଗାଳି ଦେଲା। ଆରେ ସେଇଟା ବି ସେଟା ଇଂଲିଶ ଜାଣିକି ଓଡ଼ିଆ ଜାଣି କ'ଣ ତାଙ୍କ ନା?
ଇଂଲିଶ ବିଧାୟକ ନାହାନ୍ତି ତାଙ୍କର।
ସେଠି କ'ଣ ସେ ଇଂଲିଶ ସିଏ ଯାଇକି ସେ ଦାଦାଗିରି।
ନାଇଁ, ଇଂଲିଶ ବିଧାୟକ ସେ।
ଆରେ ତମକୁ ଆମେ ଛିଡ଼ା କରିବୁ, ତମେ MLA ହବ, ତମେ ଦାଦା ହେଇଯିବ ସାର୍। ଆମ ପାଇଁ ତମେ ଭୋଟ ପାଇକି ତମେ ସେଇଠି ବସିବ, ପୁଣି ଆମ ଯେ ଶିକ୍ଷା ଅନୁଷ୍ଠାନ ତ ତମେ ବନ୍ଦ କରିସାରିଲେ, ପୁଣି ତାଙ୍କୁ ଯାଇ ଗାଳି ଦେଇଗଲା। ଆରେ ଇଏର ତମେ ତାଙ୍କୁ ବାଡ଼ଉନ, ହେଲେ ଆମେ ତମେ ଜାଣିବୁ ତମେ ଅଣ୍ଡିରି ପୁଅ। ଆଉ ତମେ ସାଧାରଣ ଲୋକ, ତମେ ତାଙ୍କୁ ପୋଲିସ ବାଡ଼େଇବ, ପୋଲିସ ବାଲା ଆଗରେ ତମକୁ ପାଇବେନି, ସିଏ ଆଣିକି ବାହାର ଲୋକକୁ ବାଡ଼େଇବେ। ଏଠି କାହାର ବୋଲି କିଛି ନାହିଁ। ଆମେ ପୋଲିସ ପୁଅ କହୁଥିଲା ପୋଲିସ କେସ୍ ଦେଲେ କ'ଣ ଆମେ ସେ ଥାନାକୁ ଯିବୁ ନା? ସେ ଥାନା ପୁନା ନା, ଆମର ରାଗ ଅଛି, ପୁଳାଏ ଗାଳି ଦେବା ତାଙ୍କୁ, ବହେ ଯେଉଁଠି ଯେଉଁଠି ପାଇବା ତାଙ୍କୁ ଦେଖିକି ମାରିବା ନାହିଁ, ତାଙ୍କୁ ଗାଳି ଦେବା। ମାନେ ଗାଳି ଦେଲା କେସ୍ ନାହିଁ। ଆପଣ ଶୁଣନ୍ତୁ, ଗାଳି ଦେଲେ କେସ୍ ନାହିଁ। ପୋଲିସକି ସେ କ'ଣ କହିବ? ମୋତେ ଗାଳି ଦେଲେ ଆମକୁ, ଆମେ କହିବୁ ଆମକୁ ଗାଳି ଦେଲେ, ମାନେ ଆମେ ତ କହିଦେଇ ଯାଇଛୁ ନା ଆଇନ କାନୁନ। ତାଙ୍କୁ ଗୋଟେ ଜାବଡ଼ାଟେ ପକାଇବ ତାଙ୍କରି ଲୋକଙ୍କ ସାମନେ, କେଉଁ ଲୋକ ସାକ୍ଷୀ ଦେବେନି। ପୋଲିସ ଯଦି ବାଡ଼େଇବ ନା, କେହି ସାକ୍ଷୀ ଦେବେନି।
ମୁଁ ସେଇ ତ ଦେଖୁଛି, ଯେଉଁଦିନ ପୋଲିସ ସାଦା ଡ୍ରେସ୍ ଯିବ, ମୁଁ ଦେଖିଦେଲି, ଫଟୋ ଦେଖିଦେଲି, ତାକି ଦେଇଦେଲି। ମାନେ ମୁଁ ତ କ'ଣ, ଆମର କ'ଣ, ମୋ ପୁଅ, ମୋର ଦୁଇଟା ପୁଅ ପିଟିବେ। ଗୋଟିଏ ପୁଅ କହିବି, ତୁ ଭିତରେ ରହିବୁ, ପିଟ ଶଳାକୁ, ଶଳା କହ ପିଟ, କାହିଁକିନା କେସ୍ ଦେବୁ ନା। ତୁ କ'ଣ ଡ୍ରେସ୍ ପିନ୍ଧୁଛୁ ବୋଲି ଗୁଣ୍ଡାଗିରି? ଏରକମ କିଛି କହି ହେଉନି। ଆମେ ଚାକିରିଆ ଲୋକ, ସାଧାରଣ ରହୁଛୁ, ରାଗ ହେଉଛି, କ'ଣ କହିବୁ? ଦେଖୁଛୁ, ଆରେ ତମେ ଏଇଠି ନେତାର ବାଡ଼ିଆ କଥା, ତମେ ପୋଲିସର ବାଡ଼େଇଲେ, ପୋଲିସର ରାଗି ଖାଇ ପିଲାଙ୍କୁ ବାଡ଼ଉଛି, କଷ୍ଟଦାୟକ କଥା ଏଠି।
ଯେମିତି ଦେଖୁଥିଲେ, ଗୋଟେ ପୁଅର ବାପ ହିସାବରେ ମନରେ କେତେ କ୍ଷୋଭ ଥିଲା କିମ୍ବା ଗୋଟେ ସାଧାରଣ ନାଗରିକ ହିସାବରେ ମୋତେ କ୍ଷୋଭ କେତେ ଥିଲା। ଯିଏ ଶିକ୍ଷିତ ସିଏ ଆଜି ରୋଡ଼ରେ ଅଟୋ ଚଲାଉଛି, ଯିଏ ମୂର୍ଖ ସିଏ ଦେଶ ଚଳାଉଛନ୍ତି। ତ ଏଇ କେଉଁଠି ନା କେଉଁଠି ଇସାରା କରୁଛି ଯେ ଆମ ଦେଶ କେତେ ତଳକୁ ଗଲାଣି, ଆମର ଯେଉଁ ସମ୍ବିଧାନରେ ଲେଖା ଥିଲା ଆଇନ ପ୍ରଣୟନ, ସିଏ କେତେ ତଳକୁ ଯାଉଛି, କିମ୍ବା ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ କିମ୍ବା ପ୍ରଶାସନିକ ବ୍ୟବସ୍ଥା ହେଉ, କେତେ ତଳଗାମୀ ହେଇ ଚାଲୁଛି। ତ ଆଗକୁ କ'ଣ ରହିବ ୟାର ଘଟଣା, ଆମେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଜଣାଇବୁ। ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, କାରଣ ଇଏ ଯେଉଁ ଜନସାଧାରଣଙ୍କ ଉପରେ ଆକ୍ରୋଶ ହେଇଛି, ଏହା ନିଶ୍ଚିତ ଗୋଟେ ବିରାଟ ଆନ୍ଦୋଳନର ସଂକେତ ଦେଉଛି। ହୁଏତ ଆଗକୁ ବିରାଟ ଆନ୍ଦୋଳନ ହୁଏ ନିଶ୍ଚୟ ହେବ, ସିଏ ଡ୍ରାଇଭର ଭାଇମାନଙ୍କର ହେଉ, ପୋଲିସ ଭାଇମାନଙ୍କର ହେଉ କିମ୍ବା ଜନସାଧାରଣଙ୍କୁ ନେଇ। ତ କ୍ୟାମେରା ପର୍ସନ ପ୍ରକାଶ ସହ ଉମେଶ, ସୂଚନା ଟିଭି 24/7।